ବାରମ୍ବାର ସରକାରଙ୍କ ସଚେତନତା ସତ୍ତ୍ୱେ ଲକଡାଉନ ନିୟମକୁ ଉଲ୍ଲଘନ କରିବାରେ ଲାଗିଛନ୍ତି କିଛି ଅସାମାଜିକ ଲୋକ। ତେବେ ବାଧ୍ୟ ହୋଇ ଏବେ ଆକ୍ସନ ମୋଡକୁ ଓହ୍ଲାଇଛି ପୋଲିସ, ଯାହାର କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଅଞ୍ଚଳରେ ଏବଂ ବାଣପୁର ଅଞ୍ଚଳରେ। ତେବେ ପୃଥକ ପୃଥକ ଭାବରେ ଉଭୟ ଟାଙ୍ଗୀ ଓ ବାଣପୁର ପୋଲିସ ମିଳିତ ଭାବରେ ଗିରଫ କରିଛନ୍ତି 12 ଜଣ ନିୟମ ଉଲ୍ଲଂଘନକାରୀଙ୍କୁ। ତେବେ ଦେଶର ଏଭଳି ଏକ ସମ୍ବେଦନଶୀଳ ସମୟରେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ସମଗ୍ର ଦେଶରେ ଲକଡାଉନ ଘୋଷଣା କରିଥିବା ବେଳେ କିଛି ଲୋକ ତିଳେ ମାତ୍ର ଏହି ନିୟମକୁ ଖାତିର କରୁନଥିବା ଦେଖିବାକୁ ମିଳୁଛି। ତେଣୁ ବାଧ୍ୟ ହୋଇ ଏବେ କଠୋର ହେବାକୁ ପଡ଼ିଛି ଉଭୟ ପୋଲିସ ଓ ପ୍ରଶାସନକୁ। ତେବେ ଆଗାମୀ ଦିନରେ ଏହିଭଳି ଲୋକେ ଯଦି ଘରେ ନ ରହି ବିନା କାରଣରେ ରାସ୍ତା ବାହାରକୁ ବାହାରନ୍ତି, ତେବେ ପୋଲିସ ଆହୁରି ଦୃଢ଼ ପଦକ୍ଷେପ ଗ୍ରହଣ କରିବ ବୋଲି ପ୍ରକାଶ କରିଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.